ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିବ। ହେଲା, ପ୍ରଥମେ ଆମେ କଥା ହେବା ସେକେଣ୍ଡ ୱେଟିଂ ଲିଷ୍ଟ ବିଷୟରେ। ତା ସାଙ୍ଗରେ ସାଙ୍ଗରେ ଆପଣମାନେ ପାଇପାରିବେ ନା ନାହିଁ, କେମିତି ଚେକ୍ କରିବେ ଏବଂ ଗୋଟିଏ ଖୁସି ଖବର ମଧ୍ୟ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି କି ମୋର ଯେଉଁ ଫ୍ରି କୋର୍ସ ଅଛି ଆମର ନବୋଦୟ ଏବଂ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଫ୍ରି କୋର୍ସ, ଟଙ୍କାଟେ ମଧ୍ୟ ମୁଁ ନେବିନି, ତାହା ଆପଣମାନେ କେମିତି ଜଏନ୍ କରିପାରିବେ, ସବୁକିଛି କଥାବାର୍ତ୍ତା ହେବା। ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସେକେଣ୍ଡ ୱେଟିଂ ଲିଷ୍ଟ କଥା ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦିଏ କି ଆଡ଼ମିସନ୍ ଅଲରେଡ଼ି 16-17 ତାରିଖ ପର୍ଯ୍ୟନ୍ତ ସରିଯାଇଛି। ହେଲା, ପିଲାମାନଙ୍କୁ 18 ତାରିଖରେ ନବୋଦୟ ମଧ୍ୟ ଡାକି ନେଇଛନ୍ତି, ଯେଉଁମାନେ ଆଡ଼ମିସନ୍ କଲେଣି ସିକ୍ସ କ୍ଲାସ୍ରେ। ହେଲା, ଏତିକି ବୁଝିପାରିଲେ ନା ନାହିଁ? ଏବେ କ'ଣ ହେବ କି ଏବେ ଯେତେ ବି ସିଟ୍ ଆମର ଖାଲି ରହିଯାଇଛି, ସେଇ ସିଟ୍ ଯେତେ ବି ଖାଲି ରହିଯାଇଛି, ସେଟାକୁ NVS ପାଖରେ ପଠାଇବେ, ନବୋଦୟ ବିଦ୍ୟାଳୟ ସମିତିକୁ ପଠାଇବେ କି ଏତିକି ସିଟ୍ ଖାଲି ଅଛି। ହେଲା, ତାପରେ ହେଲା ଆମର 10ରୁ 12 ତାରିଖ ଭିତରେ, ମେ 10ରୁ 12 ତାରିଖ ଭିତରେ ଏକ୍ଜାକ୍ଟଲି ଆପଣଙ୍କର ୱେଟିଂ ଲିଷ୍ଟ ବାହାରିବ। ଏବେ ୱେଟିଂ ଲିଷ୍ଟ ବାହାରିଲେ ଆପଣମାନେ କେମିତି ଚେକ୍ କରିପାରିବେ? ଦୁଇଟି ଉପାୟରେ। ଗୋଟିଏ ଅଛି, ଆପଣ ନବୋଦୟ ଯାଇକି ଚେକ୍ କରିପାରିବେ ଏବଂ ଦୁଇ ନମ୍ବରରେ କ'ଣ ନା ଆପଣଙ୍କୁ କଲ୍ ଆସିବ। କିନ୍ତୁ ତାହା ଆଗରୁ ମଧ୍ୟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ ସିଲେକ୍ଟେଡ଼ ହେଲି ନା ନାହିଁ, ଦେଖନ୍ତୁ, ସ୍କ୍ରିନ୍ରେ ଗୋଟିଏ ଭିଡ଼ିଓ ଦିଶୁଥିବ, ଏ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଏ ଭିଡ଼ିଓକୁ ଯାଇକି ଦେଖିଲେ କ'ଣ ହେବ ନା ଆପଣମାନେ RTI online କରିବେ। ଠିକ୍ ଅଛି? ଯଦି ଆପଣଙ୍କର ପାଖରେ BPL card ଅଛି, ତେବେ 1 ଟଙ୍କା ମଧ୍ୟ ଲାଗିବନି। ଯଦି BPL card ନାହିଁ, ତେବେ ଆପଣଙ୍କୁ 10 ଟଙ୍କାଟେ ଲାଗିବ। RTI online କଲେ କ'ଣ ହେବ? ଆପଣଙ୍କର ନବୋଦୟର ମାର୍କ ପଳେଇ ଆସିବ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି, କେତେ କଟ୍ ଅଫ୍ ଯାଇଛି, ମାନେ OBC ପିଲାମାନେ ସବୁଠୁ କମ୍ କେତେରେ ସିଲେକ୍ଟେଡ଼ ହେଇଛନ୍ତି, SC ପିଲାମାନେ ସବୁଠୁ କମ୍ କେତେରେ ସିଲେକ୍ଟେଡ଼ ହେଇଛନ୍ତି, ସବୁକିଛି ଆସିଯିବ ଆପଣଙ୍କର। ତ ଆପଣଙ୍କର ମାର୍କ ଯଦି ଗୋଟେ ଦୁଇ ମାର୍କ କମ୍ ଅଛି, ତେବେ ଆପଣମାନେ ଗୋଟେ ଦୁଇ ମାର୍କ ଯଦି କମ୍ ଅଛି, ତ ଆପଣମାନେ ଗ୍ୟାରେଣ୍ଟି ହେଇଯାଆନ୍ତୁ କି ଆପଣମାନେ ସେକେଣ୍ଡ ୱେଟିଂ ଲିଷ୍ଟରେ ପାଇବେ। ବୁଝିପାରିଲେ ନା ନାହିଁ? RTI online କଲେ 7ରୁ 8 ଦିନ ଲାଗିଯାଏ। ବୁଝିପାରିଲେ ନା ନାହିଁ? 7ରୁ 8 ଦିନ ଲାଗିଯାଏ ଆସିବା ପାଇଁ ଆପଣଙ୍କର ମାର୍କ। ବୁଝିପାରିଲେ? କେମିତି ଆପ୍ଲାଏ କରିବେ, କ'ଣ କରିବେ, କେମିତି ଦେଖିବେ, ସବୁ କିଛି ଡିଟେଲ୍ସରେ ଅଛି ଏବଂ 10ରୁ 12 ତାରିଖ ଭିତରେ ଆପଣଙ୍କର ୱେଟିଂ ଲିଷ୍ଟ ବାହାରିବ। ଏବଂ ଖୁସି ଖବର ଶୁଣନ୍ତୁ ଆପଣମାନେ କି ଆପଣମାନେ ମୋ ଫ୍ରି କୋର୍ସକୁ କେମିତି ଜଏନ୍ କରିପାରିବେ ୟୁଟ୍ୟୁବରେ। ହେଲା, ମୋ ଫ୍ରି କୋର୍ସକୁ ଜଏନ୍ କରିବା ପାଇଁ ମୋର ଯେଉଁ ଚ୍ୟାନେଲ୍ ଅଛି, ଠିକ୍ ଅଛି, ରିଙ୍କୁ ସାର୍ ନବୋଦୟ, ଏଇ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ରିଙ୍କୁ ସାର୍ ନବୋଦୟକୁ ଆପଣମାନେ ଜଏନ୍ କରିନିଅନ୍ତୁ। ଏଠି ଆପଣମାନଙ୍କୁ ସବୁ କିଛି ମିଳିବ। ହେଲା, ସବୁ କିଛି ଫ୍ରିରେ, PDFs, notes ସବୁ କିଛି ମିଳିବ ଏବଂ ଭିଡ଼ିଓସ୍ ମଧ୍ୟ ଆପଣମାନଙ୍କୁ ସବୁ କିଛି ମିଳିବ। ନବୋଦୟର ମଧ୍ୟ ଫୁଲ୍ କଭରେଜ୍ ହେବ, ତା ସାଙ୍ଗରେ ସାଙ୍ଗରେ ଓଡିଶା ଆଦର୍ଶ ବିଦ୍ୟାଳୟର ମଧ୍ୟ ପୁରାପୁରି ଫୁଲ୍ କଭରେଜ୍ ହେବ। ଏବଂ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଯେଉଁ ଛୋଟ ଭାଇ ଭଉଣୀମାନେ 2025ରେ ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଆପଣମାନେ ଗ୍ୟାରେଣ୍ଟି ସେୟାର କରନ୍ତୁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.